ଜଗନ୍ନାଥ କୌଣସି ସାଧାରଣ ଦେବତା ନୁହନ୍ତି। ସେ ଅପାଦ ପାଣି କିନ୍ତୁ ପୂର୍ଣ୍ଣ ବ୍ରହ୍ମ। ଓଡ଼ିଆ ଜାତିର କୂଳ ଦେବତା ଜଗନ୍ନାଥ ହେଉଛନ୍ତି ରାଷ୍ଟ୍ରର ଦେବତା। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସେ। ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ନୀତିକୁ ଗୁରୁତ୍ୱ ଦିଆଯାଏ, ପରମ୍ପରାକୁ ଗୁରୁତ୍ୱ ଦିଆଯାଏ। ଆଉ ଥରେ ଯଦି ପରମ୍ପରା ଭଙ୍ଗ ହେଉଛି, ଗୋଟେ ବହୁତ ବଡ଼ ଅସୁବିଧା ହୋଇଯାଏ। ଏଠି ସବୁକିଛି ଶାସ୍ତ୍ର ସମ୍ମତ। ହେଲେ ଶାସ୍ତ୍ରର ବିରୋଧାଚରଣ କରି ବାରମ୍ବାର ବିଭ୍ରାନ୍ତ କରୁଛି ଇସ୍କନ। ଜଗନ୍ନାଥଙ୍କର ପରମ୍ପରା ଓ ତିଥି ଅନୁସାରେ ରଥଯାତ୍ରା ନ କରି ଅତିଥିରେ ଆୟୋଜନ କରୁଛି ରଥଯାତ୍ରା, ସ୍ନାନ ଯାତ୍ରା। ତାଗିଦ ସତ୍ତ୍ୱେ ଚଳିତ ଜୁଲାଇ ମାସରେ ବିଶ୍ୱର ଏକାଧିକ ଦେଶରେ ଏମିତି ରଥଯାତ୍ରାର ଆୟୋଜନ କରିଛି, ଯାହାକୁ ନେଇକି ଗଜପତି ମହାରାଜ ଉଦ୍ବେଗ ପ୍ରକାଶ କରିଛନ୍ତି। ପୁଣି ଥରେ ଜଗନ୍ନାଥ ସଂସ୍କୃତି ଗବେଷକ, ଭକ୍ତ, ସେବାୟତ, ଶ୍ରଦ୍ଧାଳୁ ସମସ୍ତେ ଇସ୍କନର ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟ ପାଇଁ ଦାବି କରିଛନ୍ତି, ବନ୍ଦ ଦାବି କରିଛନ୍ତି। ତେବେ ଇସ୍କନ ଇଏ ଥରେ ଅମାନିଆ ନୁହେଁ, ବାରମ୍ବାର ପ୍ରତ୍ୟେକ ବର୍ଷ ଅମାନିଆ ହେଇ ଚାଲିଛି। ଅତିଥିରେ ରଥ ଟାଣୁଛି, ଅତିଥିରେ ସ୍ନାନ ଯାତ୍ରା କରୁଛି। ଆଉ ଗଜପତି ମହାରାଜ ପୁଣି ଥରେ ତାଗିଦ କରୁଛନ୍ତି ମହାପ୍ରଭୁଙ୍କର ପ୍ରଥମ ସେବକ ହିସାବରେ, ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ହିସାବରେ, ଶ୍ରୀମନ୍ଦିର ନୀତି ଅନୁସାରେ। ଏପଟେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ଶ୍ରୀଜୀଉ ସୁସ୍ଥ ହେବା ପାଇଁ ବିଭିନ୍ନ ଉପଚାର ଚାଲିଛି, ସେପଟେ ଅତିଥିରେ ରଥଯାତ୍ରାର ଆୟୋଜନ କରିଚାଲିଛି ଇସ୍କନ। ଦର୍ଶକ ବନ୍ଧୁ, ଇଏ କେବଳ ଗୋଟିଏ ଜାଗା ନୁହେଁ, ଭିନ୍ନ ଭିନ୍ନ ଜାଗାରେ ଇସ୍କନ ତାର ଅଦିନିଆ ରଥଯାତ୍ରା ପାଳୁଛି। ସେ ଚାରିଟି ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ସେ ଅଷ୍ଟ୍ରେଲିଆ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ଆମେରିକା କୁହନ୍ତୁ କିମ୍ବା କାନାଡା କୁହନ୍ତୁ ବା ଜର୍ମାନୀ କୁହନ୍ତୁ, ସବୁ ଜାଗାରେ ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରା। ଜୁଲାଇ ମାସରେ Canada, Europe, America, England, Africa, ଏସିଆର ପ୍ରାୟ 11ଟି ସ୍ଥାନରେ ଅଦିନରେ ମହାପ୍ରଭୁଙ୍କର ରଥଯାତ୍ରାର ଆୟୋଜନ ହୋଇଛି। ମାତ୍ର 5-6 ଦିନ ଭିତରେ 11ଟି ଜାଗାରେ ଅଦିନରେ ରଥଯାତ୍ରାର ଆୟୋଜନ ହୋଇଛି। ଜୁଲାଇ 5ରେ ଅଷ୍ଟ୍ରେଲିଆ ୱେଲ୍ରେ, ଜୁଲାଇ 4ରେ ଅଷ୍ଟ୍ରିଆର ଭିଏନାରେ, ଜୁଲାଇ 4-5ରେ ଇଂଲଣ୍ଡରେ, ସେମିତି ଜୁଲାଇ 4ରେ କେନିଆ, ଜୁଲାଇ 4-5ରେ ଆମେରିକା ଆଉ ଜୁଲାଇ 5ରେ କାନାଡାରେ ରଥଯାତ୍ରାର ଅନୁଷ୍ଠିତ ହୋଇଛି। ସିଙ୍ଗାପୁରରେ ମଧ୍ୟ ଗତ 5 ତାରିଖରେ ରଥଯାତ୍ରାର ଆୟୋଜନ କରିଛି ଇସ୍କନ। ତେବେ ଇସ୍କନର ଏଭଳି ମନମାନିକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ବାରଣ ସତ୍ତ୍ୱେ ଗଜପତିଙ୍କର, ଶ୍ରୀମନ୍ଦିର ପ୍ରଶାସନର ମାନୁନି ଇସ୍କନ। ସେଥିପାଇଁ ଏବେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଗଜପତି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିକି କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏଥର ବୁଝନ୍ତୁ, କୂଟନୈତିକ ସ୍ତରରେ ଏହାକୁ ନେଇକି ସମାଧାନ କରନ୍ତୁ, କାହିଁକି ନା ଜଗନ୍ନାଥ କୌଣସି ଏମିତି ସେମିତି ଦେବତା ନୁହେଁ। ପ୍ରତିକ୍ରିୟା ଶୁଣନ୍ତୁ ଏ ମର୍ମରେ।
ରାଜ୍ୟ ସରକାର ବି ୟା ଭିତରେ ଅନେକ ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ବି କିଛି ପ୍ରଭାବ ପଡ଼ୁନାହିଁ। ତେଣୁ ମ୍ୟାନେଜିଂ କମିଟି ଗତ ବୈଠକରେ ନିଷ୍ପତ୍ତି ନେଲା ଯେ ଆମକୁ ପ୍ରଧାନମନ୍ତ୍ରୀ ମହୋଦୟ, ରାଷ୍ଟ୍ରପତି ମହୋଦୟାଙ୍କୁ ଏ ଜିନିଷଟା ପହଞ୍ଚିବାକୁ ହେବ।
ଆମେ ମଧ୍ୟ ବିଶ୍ୱାସ ରଖିଛୁ, କାରଣ ବର୍ତ୍ତମାନ ହିନ୍ଦୁ ସନାତନ ଧର୍ମକୁ ସୁରକ୍ଷା ଦେବା ପାଇଁ ଭାରତବର୍ଷର ଯେଉଁ ସରକାର ବା ଓଡ଼ିଶାର ଯେଉଁ ସରକାର, ସେମାନେ ଅଙ୍ଗୀକାରବଦ୍ଧ, ପ୍ରତିଶ୍ରୁତି ମଧ୍ୟ ଜନସାଧାରଣଙ୍କୁ ଦେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ଭାବୁଛୁ ଯେ ମାନନୀୟ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ରାଜାଙ୍କର ଚିଠିଟାକୁ ପାଇ, ଗଜପତି ମହାରାଜାଙ୍କର ଚିଠି ପାଇ ହସ୍ତକ୍ଷେପ କରିବେ।
ଆଶା ତ ସମସ୍ତଙ୍କର ରହୁଛି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହସ୍ତକ୍ଷେପ କରିବେ, କିନ୍ତୁ ଗଜପତି ଯେଉଁ ଚିଠିରେ ଉଲ୍ଲେଖ କରିଛନ୍ତି ସେ କଥାଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିବି। ଗଜପତି ଚିଠିରେ ଦର୍ଶାଇଛନ୍ତି ଯେ ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ସ୍ନାନଯାତ୍ରା ନିର୍ଦ୍ଦିଷ୍ଟ ତିଥି ଆଉ ଶାସ୍ତ୍ରୀୟ ନିୟମ ଅନୁସାରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଅତ୍ୟନ୍ତ ଦୁଃଖର ସହିତ ଜଣାଇବାକୁ ପଡୁଛି ଯେ ଇସ୍କନ ସଂଗଠନ ପକ୍ଷରୁ ବିଦେଶର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାର ଆୟୋଜନ କରାଯାଉଛି। ଏହା ଶ୍ରୀ ଜଗନ୍ନାଥ ପରମ୍ପରା ଓ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ କୁଠାରଘାତ କରୁଛି। ଜଗନ୍ନାଥ ସଂସ୍କୃତିର ସୁଦୀର୍ଘ ଐତିହ୍ୟକୁ ସୁରକ୍ଷିତ ରଖିବା ପାଇଁ ତୁରନ୍ତ ରାଜନୈତିକ ଏବଂ କୂଟନୈତିକ ସ୍ତରରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି। ଅଦିନିଆ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ଇଏ ଗଜପତି ଚିଠି ଲେଖିଛନ୍ତି, ଆଉ ଗଜପତିଙ୍କର ସ୍ୱର ସହିତ ସେବାୟତ ଆଉ ଶ୍ରଦ୍ଧାଳୁ ମଧ୍ୟ ସ୍ୱର ମିଳାଇଛନ୍ତି। ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ବାରମ୍ବାର ଏ ସମ୍ପର୍କରେ ଇସ୍କନ ଜାଣିଛି, ତାଗିଦ କରାଯାଇଛି, ପରାମର୍ଶ ଦିଆଯାଇଛି, ତା ସତ୍ତ୍ୱେ ବି ଜାଣିଶୁଣି ଯେମିତି ଉଲ୍ଲଂଘନ କରୁଛି ତାକୁ ନେଇକି ଉଲ୍ଲେଖ କରାଯାଉଛି। କେବଳ ଭାରତ ବାହାରେ ନୁହେଁ, ଭାରତ ଭିତରେ ବି ଏମିତି କରୁଥିବାର ଦେଖିବାକୁ ମଧ୍ୟ ମିଳୁଛି। ଆଉ ବାହାରେ ପରିବେଶଗତ କାରଣ ଦେଖାଉଛି, ଲଜିଷ୍ଟିକ୍ର କାରଣ ଦେଖାଉଛି, ଛୁଟିର କାରଣ ଦେଖାଉଛି, ରାସ୍ତା ଫାଙ୍କାର କାରଣ ଦେଖାଉଛି। ଶୁଣନ୍ତୁ ଆଉ କିଛି ପ୍ରତିକ୍ରିୟା।
ପ୍ରଧାନମନ୍ତ୍ରୀ ହଉ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହଉ, ହସ୍ତକ୍ଷେପ ଲୋଡ଼ାନ୍ତୁ। ତାଙ୍କ ପ୍ରଧାନମନ୍ତ୍ରୀ, ତାଙ୍କ ରାଷ୍ଟ୍ରପତିଙ୍କ ଏ ବାବଦରେ ଜଣାନ୍ତୁ। ସେମାନଙ୍କୁ ଏଇ ରଥଯାତ୍ରା ବିଷୟରେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ତା ଦେହରେ ନିବୃତ୍ତ ରହନ୍ତୁ।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ତରଫରୁ ଏ କାର୍ଯ୍ୟ ଯାଉ, ସେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉ। ତେଣୁକରି ଏସବୁ କୌଣସି ପ୍ରକାର ତାଙ୍କ ଯଦି ନ କରାଯିବ, ତାହେଲେ ଏଇ ଜିନିଷ କେବେ ପୂରଣ ହେବ ନାହିଁ। ସମସ୍ତେ ଏକଜୁଟ ହେଇକରି ବର୍ତ୍ତମାନ ଇସ୍କନକୁ ଏଭଳି ଗୋଟେ ସବକ ଶିଖେଇବାକୁ ଦରକାର ପଡ଼ିବ ଯେ ବର୍ତ୍ତମାନ ତାଙ୍କର କୌଣସି କାର୍ଯ୍ୟକ୍ରମ ପୁରୀ ସହରରେ କରେଇ ଦିଆଯିବ ନାହିଁ।
ଇସ୍କନ କେବେ ଶୁଣିବନି। ଇସ୍କନକୁ ଯେଉଁଦିନ ଭାରତ ବର୍ଷରୁ ତଡ଼ିବେ, ତାର ଯେଉଁ କାର୍ଯ୍ୟକ୍ରମ ଚଲେଇଛି ତାକୁ ଯଦି ବନ୍ଦ କରିବେ, କିନ୍ତୁ ଯେଉଁଟା ବନ୍ଦ ହେଉନି ସେ କେବେ କରିବନି, ତମ କଥାକୁ ସେ ଖାତିର କରୁନି।
ବାରମ୍ବାର ଜଗନ୍ନାଥଙ୍କୁ ନେଇ ଲୋକଙ୍କର ଭାବାବେଗକୁ ନେଇକି ଖେଳିବାର ଉଦ୍ଦେଶ୍ୟ କ'ଣ? ଯେଉଁ ଚାରିଟି ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ସେ ଅଷ୍ଟ୍ରେଲିଆ କୁହନ୍ତୁ, କାନାଡା କୁହନ୍ତୁ, ସେ ଆମେରିକାର କଥା କୁହନ୍ତୁ, ଜର୍ମାନୀ କୁହନ୍ତୁ, ଯେଉଁ ଭିନ୍ନ ଭିନ୍ନ ଜାଗାରେ ଅଦିନିଆ ରଥଯାତ୍ରା ପାଳନ କରୁଛି ଇସ୍କନ, ତା ପଛର ଉଦ୍ଦେଶ୍ୟ କ'ଣ? ଗଜପତି ମହାରାଜ ଠାକୁର ରାଜା ଯେତେବେଳେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି, ତାକୁ ନ ମାନିବାର ଅର୍ଥ କ'ଣ? ଫୁ କରିକି ଉଡ଼େଇ ଦେବାର ଅର୍ଥ କ'ଣ? ଆଉ ୟାକୁ କୋଉ ଦୃଷ୍ଟିକୋଣରେ ବୁଝାଯିବ ଯେ ଇସ୍କନ ପ୍ରକୃତରେ ଜାଣିଶୁଣିକି କରୁଛି ନା ତାର ଆବଶ୍ୟକତା ବାଧ୍ୟବାଧକତା ସେମିତି ରହିଛି ଏ କଥା କରିବା ପାଇଁ? ତେବେ ଦର୍ଶକ ବନ୍ଧୁ, ଇସ୍କନ କର୍ତ୍ତୃପକ୍ଷ କେବେ ସୁଧୁରୁଛନ୍ତି ତାକୁ ତ ଦେଖିବାକୁ ଆମେ ଅପେକ୍ଷା ରହିଲା। ଆଉ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏ ମର୍ମରେ କ'ଣ ରାଜନୈତିକ କୂଟନୈତିକ ସ୍ତରରେ ଚର୍ଚ୍ଚା କରୁଛନ୍ତି ତାହା ତ ଦେଖିବୁ। କିନ୍ତୁ ଯେଉଁମାନେ କହୁଛନ୍ତି ଯେ କୋଉଠି ଲେଖା ଅଛି ରଥଯାତ୍ରା କେବେ ହେବ, ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଇ ରଖିବୁ। ସେ ବିନ୍ଦୁ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆସିବ ଯେ କୋଉଠି ଲେଖା ଅଛି କେବେ ରଥଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହେବା ନେଇକି ବିଭିନ୍ନ ପୁରାଣ ଆଉ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆମେ ଶାସ୍ତ୍ର ସମ୍ମତ ନୀତିର କଥା କହୁଛୁ, ପରମ୍ପରାର କଥା କହୁଛୁ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର ପୁରୁଷୋତ୍ତମ ମାହାତ୍ମ୍ୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ସର୍ବପ୍ରଧାନ। ଭଗବାନ ନିଜେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଏ ରଥରେ ସେ ବିଜେ କରନ୍ତି। ପଦ୍ମପୁରାଣ ମଧ୍ୟ କହୁଛି ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇକି ଆଷାଢ଼ ଶୁକ୍ଳ ଏକାଦଶୀ ମଧ୍ୟରେ ସମ୍ପନ୍ନ ହେବା ବିଧେୟ। ବ୍ରହ୍ମପୁରାଣ ଓ କପିଳ ସଂହିତାରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରର ଏହି ବାର୍ଷିକ ଘୋଷଯାତ୍ରାର କଥା ମଧ୍ୟ ଉଲ୍ଲେଖ ରହିଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ହିଁ ପାଳନ କରିବାକୁ ଶାସ୍ତ୍ର ସମ୍ମତ ନିୟମ ରହିଛି। ସେମିତି ବାମଦେବ ସଂହିତାରେ ବି ଏହି ନିର୍ଦ୍ଦିଷ୍ଟ ତିଥିରେ ପତିତ ପାବନ ଯାତ୍ରାର କଥା ବର୍ଣ୍ଣନା ଅଛି। ଇଏ ଜନ୍ମବେଦୀକୁ ଯାତ୍ରା, ଇଏ ପତିତ ପାବନ ଯାତ୍ରା, ଇଏ ଘୋଷ ଯାତ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଚକ୍ରରାଜ ସୁଦର୍ଶନଙ୍କୁ ନେଇ ରଥ ଉପରେ ଉପବିଷ୍ଟ ହୁଅନ୍ତି। ଆଉ ଭକ୍ତଟେ ମହାପ୍ରଭୁଙ୍କୁ ଦେଖେ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ, ଏ କଥା ମଧ୍ୟ କୁହାଯାଇଛି। ଆଉ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ତାଙ୍କର ଏ ଜନ୍ମବେଦୀକୁ ଯାତ୍ରା କରାଇବା ପାଇଁ ମହାପ୍ରଭୁ ନିଜେ କହିଥିବା ନେଇକି ମଧ୍ୟ ଉଲ୍ଲେଖ ଅଛି। ଯେତେବେଳେ ଶାସ୍ତ୍ର ସମ୍ମତ ମନ୍ଦିର ପରମ୍ପରା ଶାସ୍ତ୍ର ଅନୁସାରେ ହୁଏ, ତାହେଲେ ଏ କଥାକୁ ଆମେ କେମିତି ଟାଳିଦେବା ବା କୋଉ ସଂଗଠନ ଟାଳିଦେବ, ତାକୁ ନେଇକି ବିରାଟ ଉଦ୍ବେଗ ପ୍ରକାଶ ପାଇଛି ଜଗନ୍ନାଥ ପ୍ରେମୀଙ୍କ ଭିତରେ, ଗଜପତିଙ୍କ ଭିତରେ, ଭକ୍ତଙ୍କ ମହଲରେ ଆଉ ସେବାୟତଙ୍କ ମହଲରେ। ନଜର ରହିବ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏଥିରେ କିଭଳି ଭାବରେ ହସ୍ତକ୍ଷେପ କରୁଛନ୍ତି।